କବ୍ଜା କରିବା ପରେ ବଙ୍ଗ ଉପରେ ବିଜେପି ଆଖି। କେଜରିୱାଲଙ୍କ ପରି ମମତାଙ୍କ ଗଡ଼ ନେବ ବିଜେପି। ପଶ୍ଚିମବଙ୍ଗରେ ପଦ୍ମ ଫୁଟାଇବା ପାଇଁ ଆରମ୍ଭ ରଣନୀତି। ଟିଏମସି ବଦଳରେ କୋଲକାତାରେ ଚାଲିବ ଗେରୁଆ ରାଜ। ଦିଲ୍ଲୀ ଆସନ ହାତେଇବା ପରେ ଏବେ ବଙ୍ଗ ଉପରେ ଭାଜପାର ନଜର। ଦଶନ୍ଧିରୁ ଉର୍ଦ୍ଧ୍ୱ ସରକାରକୁ ହଟାଇବା ପରେ ଏବେ ବିଜେପି ଫୁଲ ଜୋଶରେ। ଦେଶରେ ଆଉ ଏକ ରାଜ୍ୟ କୋଲକାତା ଉପରେ ଭାଜପାର ନଜର। ଆପକୁ ହଟାଇବା ପରେ ମମତାଙ୍କ ଗଡ଼ରେ ପଦ୍ମ ଫୁଟାଇବା ପାଇଁ ଭାଜପା ଆରମ୍ଭ କରିଛି ଫୁଲ ତୟାର। ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜେପି ବିଜୟ ଲାଭ କରିବା ପରେ ପଶ୍ଚିମବଙ୍ଗର ଭାଜପା ନେତା ଶୁଭେନ୍ଦୁ ଅଧିକାରୀ ମମତା ବାନାର୍ଜୀଙ୍କୁ କଡ଼ା ଚେତାବନୀ ଦେଇ କହିଛନ୍ତି, ପରବର୍ତ୍ତୀ ସମୟରେ ଆପଣଙ୍କ ପାଳି। ଭାଜପା ବିଜୟ ଲାଭ କରିବା ପରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ଶୁଭେନ୍ଦୁ ଖୁସିରେ ଗଦଗଦ ହୋଇ କହିଛନ୍ତି, ଦିଲ୍ଲୀର ବିଜୟ ଆମର, 2026ରେ ପଶ୍ଚିମବଙ୍ଗ ପାଳି ହେବ। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଭାଜପାର ଐତିହାସିକ ବିଜୟକୁ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ଶୁଭେନ୍ଦୁ କହିଛନ୍ତି। ସେ କହିଛନ୍ତି ଯେ ଏହା ଦୁର୍ନୀତି ଏବଂ ମିଥ୍ୟା ରାଜନୀତିର ଅନ୍ତର ଆରମ୍ଭ। ଆମ୍ ଆଦମୀ ପାର୍ଟି ସରକାର ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ବିଶ୍ୱାସଘାତକତା କରିଛି ଏବଂ ଦୁର୍ନୀତିରେ ଲିପ୍ତ ଅଛି, ଯାହାର ଜବାବ ଦିଲ୍ଲୀର ଲୋକମାନେ ଦେଇଛନ୍ତି। ଦିଲ୍ଲୀର ପରିସ୍ଥିତି ସମ୍ପର୍କରେ ଶୁଭେନ୍ଦୁ କହିଛନ୍ତି, ଏହା ଦେଶର ରାଜଧାନୀ ଏବଂ ଏହାକୁ ଏକ ଅନ୍ତର୍ଜାତୀୟ ସ୍ତରର ସହର କରାଯିବା ଉଚିତ ଥିଲା, କିନ୍ତୁ ଆମ୍ ଆଦମୀ ପାର୍ଟି ଏହାକୁ ନଷ୍ଟ କରିଦେଇଛି। ସେ କହିଛନ୍ତି, ମୋଦି ସରକାରଙ୍କ ନେତୃତ୍ୱରେ ଦେଶରେ ଯେପରି ବିକାଶ ହୋଇଛି, ଦିଲ୍ଲୀରେ ମଧ୍ୟ ସେହିପରି ହେବା ଉଚିତ। ସେ କହିଛନ୍ତି, ମୋଦି ସରକାର ଯମୁନା ଏକ୍ସପ୍ରେସ we ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ବିକାଶ କରିଥିଲେ, କିନ୍ତୁ ଦିଲ୍ଲୀ ସରକାର ଏହାକୁ ପରିଚାଳନା କରିବାରେ ବିଫଳ ହୋଇଥିଲେ। ତେବେ ଆଗକୁ ମମତାଙ୍କ ଗଡ଼ରେ ଗେରୁଆମୟ ପାଇଁ ଭାଜପା କେଉଁ କୌଶଳ ଆପଣାଉଛି, ତାହା ଉପରେ ନଜର। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।